ନିଆରା ଢଙ୍ଗରେ ଗ୍ରାମାଞ୍ଚଳରେ ଚାଲିଛି ଲକଡାଉନ। ଗାଁ ପ୍ରବେଶ ଦ୍ୱାରରେ ଚେକ୍ ଗେଟ୍ ଲାଗିବା ସହିତ ସଚେତନ ପାଇଁ କୁହାଯାଉଛି। ଗାଁରେ ଲୋକ ବାହାରକୁ ଯିବେ ନାହିଁ କି ବାହାର ଲୋକ ଗାଁକୁ ପ୍ରବେଶ କରିବେ ନାହିଁ। ସମ୍ବଲପୁର ଠେମରା ଗାଁରେ ଦେଖିବାକୁ ମିଳିଛି ଏମିତି ଦୃଶ୍ୟ। ଗ୍ରାମାଞ୍ଚଳରେ ଲକଡାଉନର ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ। ଗାଁର ପ୍ରବେଶ ରାସ୍ତାରେ ଲାଗିଛି ଚେକ୍ ଗେଟ୍। ଗାଁ ଲୋକେ ବାହାରକୁ ଯିବେ ନାହିଁ କି ବାହାର ଲୋକ ଗାଁରେ ପ୍ରବେଶ କରିବେ ନାହିଁ। ଏଭଳି ଦୃଶ୍ୟ ସମ୍ବଲପୁର ଜିଲ୍ଲା ଠେମରା ଗ୍ରାମରେ ଦେଖିବାକୁ ମିଳିଛି। କରୋନାକୁ ନେଇ ସାରା ବିଶ୍ୱରେ ଆତଙ୍କ ଖେଳିଯାଇଛି। ଏହାକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ସାରା ଭାରତବର୍ଷରେ 21 ଦିନ ପାଇଁ ଲକଡାଉନ ଘୋଷଣା କରିଛନ୍ତି। ଗାଁଠୁ ସହର ପର୍ଯ୍ୟନ୍ତ ସମସ୍ତେ ଘରୁ କେହି ବାହାରକୁ ବାହାରିବେ ନାହିଁ। ଏହାକୁ ନଜରରେ ରଖି ଠେମରା ଗାଁ ଯୁବକମାନେ ନିଆରା ଭାବରେ ଲକଡାଉନ ପାଳନ କରୁଛନ୍ତି।
କରୋନା ଲାଗି ତ ଦେଖୁଛନ୍ ସବୁଆଡ଼େ ବ୍ୟାପୁଛେ, ତ ଆମେ ଆମର୍ ଗାଁକେ ସୁରକ୍ଷିତ କରବାର୍ ଲାଗି ଯୁବକମାନେ ଆମେ ଗୋଟେ ଏଇଟା ବିଡ଼ା ଉଠେଇଛୁ, ଚେକପୋଷ୍ଟଟେ ବନେଇଛୁ। ଆଉ ଅତି ଜରୁରୀ ନା ହେଲେ ଆମେ କାହାକେ ନା ଛାଡ଼ବାର୍, ଗାଁ ଲୋକ ବି ନା ଛାଡ଼ବାର୍ କି ଆମର୍ ବାହାର ଲୋକ ବି ନା ଛାଡ଼ବାର୍। ଆଉ ଯେ ଯାଉଛେ ଆମେ ତାଗିଦ କରୁଛୁ ପହଲା ଯେ ନାଇଁ ଯିବ, ଅତି ଜରୁରୀ କାମ ନାଇଁ ଥିଲେ।
ବେମାରୀ ଜାଗୃତ କରବାର୍ ଲାଗି ବୋଲିକରି ଏଇଟା ସବୁ ଏଇଟା ପଦକ୍ଷେପ ନେଇଛନ୍। ଗାଁ ଭିତରୁ କାହାକୁ ଗଲେ ହେଲେ ପଚରା ଉଚରା କରୁଛନ୍, ଆଉ ବାହାରୁ ଯେ ଆସୁଛେ ତାକୁ ପଚରା ଉଚରା ଛାଡ଼ୁଛନ୍। ଯଦି କିଏ ଟିକେ ସନ୍ଦେହ ରହିଲା ତାକୁ ଟିକେ ବାହାରକୁ ବଟେଇ ଦଉଛନ୍, ନାଇଁ ରଖବାର୍।
ସେପଟେ ଗ୍ରାମର ଯୁବକମାନଙ୍କ ଏଭଳି ପଦକ୍ଷେପକୁ ଗ୍ରାମବାସୀ ପ୍ରଶଂସା କରିଛନ୍ତି। ଲକଡାଉନକୁ କଡ଼ାକଡ଼ି ପାଳନ କଲେ କରୋନାକୁ ରୋକି ହେବ ବୋଲି କହିଛନ୍ତି ଗ୍ରାମବାସୀ। ଏଭଳି ଭାବରେ ଦେଶର ସମସ୍ତ ଗାଁ ଗହଳିରେ ସଚେତନତା ସହିତ ଲକଡାଉନକୁ ସଠିକ୍ ଢଙ୍ଗରେ ପାଳନ କଲେ କରୋନା ଉପରେ ମାନବ ସମାଜ ବିଜୟୀ ହେବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଗ୍ରାମବାସୀ।
ଯୁବକ ସଂଘ ସଂଗଠନ ପିଲାମାନେ ଏ ଗାଁକେ ବଞ୍ଚାବାର୍ ଲାଗି ଗାଁ ବାଟରେ ଗୋଟେ ଗେଟ୍ ପକେଇ ଦେଇଛନ୍ ଯେ ଗାଁ ଭିତରୁ କେହି ବି ଯଦି ଗାଁ ବାହାରକେ ଯାଉଛେ, ସହରାଞ୍ଚଳକେ ଯାଉଛେ, ତ ସେ କାହିଁ ଯାଉଛେ, କାହିଁ କାମ ଲାଗି ଯାଉଛେ, କେତେବେଲେ ଫିରବା, ଏଟାକେ ଜଗଉଛନ୍। ସେଇ କାମକେ ଦେଖିକିରି ତାକେ ଗାଁ ବାହାରକେ ଛାଡ଼ି ଦଉଛନ୍, ନହେଲେ ତାକେ ଛାଡ଼ି ନାଇଁ ଦେବା। କିମ୍ବା ଗାଁ ବାହାରୁ ବି ଯଦି କେହି ଗାଁ ଭିତରକେ ଆମର ଆସୁଛେ, ତ ସେ କାହିଁ କାମ ଲାଗି ଆସୁଛେ, ସେ କାମଟାକେ ଦେଖିକିରି ତାକେ ଆସି ଦଉଛନ୍, ନହେଲେ ବାହାରୁ ତାକେ ଫେରେଇ ଦଉଛନ୍।
ଆଗାମୀ ଦିନରେ କରୋନାକୁ ହଟାଇବାରେ ଏହି ଗ୍ରାମବାସୀଙ୍କ ପ୍ରଚେଷ୍ଟା କିଭଳି କାର୍ଯ୍ୟ କରୁଛି ତାହା ସମୟ କହିବ। ସମ୍ବଲପୁରରୁ ଅମଳେନ୍ଦୁ ନାୟକ, MBC news.